ଆମେରିକା ପୁଣି ଥରେ ଇରାକରେ ଆଇଏସ୍ଆଇଏସ୍ କ୍ୟାମ୍ପ ଉପରେ ଏୟାରଷ୍ଟ୍ରାଇକ୍ କରିଛି। ଏହି ଏୟାରଷ୍ଟ୍ରାଇକ୍ରେ ଆମେରିକା ପକ୍ଷରୁ 36,000 କେଜିର ବୋମା ପକାଯାଇଛି। ଏହି ସମସ୍ତ ବୋମା ଆମେରିକାର ଆଧୁନିକ ଏଫ-35 ଓ ଏଫ୍-15 ଲଢୁଆ ବିମାନରୁ ପକାଯାଇଛି। ଏହିସବୁ ବୋମା ଦିଗଡି ନଦୀ ମଧ୍ୟରେ ଥିବା ଏକ ଦ୍ବୀପରେ ପଡ଼ିଛି। ଆଇଏସ୍ ବିରୋଧରେ ଆମେରିକା ଚଳାଇଥିବା ଅପରେସନରେ ଏହି ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଆମେରିକାକୁ ଇରାକ ସେନା ମଧ୍ୟ ସହଯୋଗ କରୁଛନ୍ତି। ଏହି ଅପରେସନର ଲକ୍ଷ୍ୟ ଆଇଏସ୍ର ସମସ୍ତ କ୍ୟାମ୍ପକୁ ଧ୍ୱଂସ କରିବା ଥିଲା। ଆମେରିକା ଓ ଇରାକ ମଧ୍ୟରେ ହୋଇଥିବା ବୁଝାମଣା ପରେ ଏହି ସ୍ଥାନରେ ଦ୍ୱିତୀୟ ଥର ପାଇଁ ଜୋରଦାର ଆକ୍ରମଣ କରାଯାଇଛି। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଧରିତ୍ରୀ ଲାଇଭ୍।